ଜୟ ହିନ୍ଦ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଷ୍ଟାଟିକ୍ ଜିକେରେ ଦେଖିବା ଡ୍ୟାନ୍ସ ଆଣ୍ଡ ଡ୍ୟାନ୍ସର୍ସ। ଓକେ, କିଛିଟା ଡ୍ୟାନ୍ସ ଡ୍ୟାନ୍ସର ଏଇଭଳିଆ ଡେଲି କ୍ଲାସ୍ ଆସିବ, ବହୁତ ସର୍ଟ ଟ୍ରିକ୍ର କ୍ଲାସ୍ ଆସିବ। କ୍ଲାସ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଷ୍ଟକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ବହୁତ ଭଲ ଲାଗେ, ଆପଣମାନେ ଫ୍ରେଣ୍ଡସ୍ମାନଙ୍କୁ ରେକମେଣ୍ଡ କରିବେ, ସେୟାର କରିନେବେ। ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଭଲ ଲାଗିବ, କେତେ ଭଲ ଲାଗୁଛି, କ'ଣ ଖରାପ ରହିଛି, ଆପଣମାନଙ୍କୁ କେତେ ଭଲ ଲାଗିଲା, କ'ଣ ଭଲ ଲାଗିଲା, କମେଣ୍ଟ ଡେଫିନେଟଲି କରିବେ। ଓକେ, ତ ଦେଖନ୍ତୁ, କ୍ଲାସିକାଲ ଡ୍ୟାନ୍ସ ଆମେ ଯଦି କହିବା, ଆଠଟି ରହିଛି। ତ ଫାଷ୍ଟ ମୁଁ ଭାରତନାଟ୍ୟମର କହି ରଖୁଛି। ଦେଖ, ବାର ବାର ପ୍ରାକ୍ଟିସ୍ କରିବା, ଯାହାଦ୍ୱାରା କି ବହୁତ ଗୁଡ଼ିଏ ଜିନିଷ ଆମେ ଯେତେବେଳେ କଭର୍ କରି ଚାଲିବା ନା, ଲାଷ୍ଟକୁ ବହୁତ ଇଜି ହେଇଯାଏ। ଭାରତନାଟ୍ୟମରେ ପିଲାମାନେ କିଏ କିଏ? ୟାମିନୀ କୃଷ୍ଣମୂର୍ତ୍ତି, ରୁକ୍ମିଣୀ ଦେବୀ ଅରୁଣ୍ଡାଲେ, ପଦ୍ମ ସୁବ୍ରମଣ୍ୟମ, ତାଞ୍ଜୋର ବାଳ ସରସ୍ୱତୀ, ଯେଉଁଟାକି ଟି ବାଳ ସରସ୍ୱତୀ ଆମେ କହୁଛେ, ଆଲାମ ଭେଲି, ସୋନାଲ ମାନସିଂ ଆଣ୍ଡ ମାଲିନୀ ସାରାଭାଇ। ଏଇମାନେ ହେଲେ ଭାରତନାଟ୍ୟମର ଡ୍ୟାନ୍ସର। ମୁଁ ଗୋଟେ ଆପଣଙ୍କୁ କହୁଛି, ଏଥିରୁ ମୁଁ ମହାଭାରତର ଟ୍ରିକ୍ ନେଇଛି। ଓକେ, ମହାଭାରତରେ କ'ଣ ଥାଏ ଭାଇ? କୃଷ୍ଣ ଥାଆନ୍ତି, ଭଗବାନ କୃଷ୍ଣ, ତାଙ୍କର ସବୁବେଳେ ଭୂଷଣ କ'ଣ ଥାଏ? ପଦ୍ମ ଥାଏ। ଓକେ, ତ ମନେ ରହିଲା ଦୁଇଟି। ଦେନ୍ କୃଷ୍ଣଙ୍କ ୱାଇଫ୍ କିଏ ଥିଲେ? ରୁକ୍ମିଣୀ ଦେବୀ ଥିଲେ, ବୁଝିପାରିଲେ? ଇଏ ମଧ୍ୟ ହେଇଗଲେ ଭାରତ ରୁକ୍ମିଣୀ ଦେବୀ ଅରୁଣ୍ଡାଲେ। ଦେନ୍ ଟି ବାଲସତୀ। ଏ ସମସ୍ତେ ଭଗବାନ ସରସ୍ୱତୀଙ୍କୁ ପୂଜା କରିଥାନ୍ତି। କ'ଣ ପାଇଁ? ଜ୍ଞାନ ପାଇଁ, ବୁଝିପାରିଲେ? ଇଏ ମଧ୍ୟ ଭାରତ ଅଣ୍ଡରରେ ଆସିଗଲେ। ତ ଯେତେବେଳେ ଆଲାରାମ ବାଜିବ, ସେତେବେଳେ ଯୁଦ୍ଧ ହେବ। କ'ଣ ହେବ? ମହାଭାରତ ମୁଁ କହିଲା, ମହାଭାରତ ହିଁ ମୁଁ ନେଇଛି କିୱାର୍ଡ଼। ତ ଯୁଦ୍ଧ ହେବ। ଯୁଦ୍ଧ ହେଲା ପରେ ସମସ୍ତେ କେଉଁଠିକି ଯିବେ? ସୋନାଲ ମାନସିଂ ବା ସୋନାର ଯେଉଁ ଭାରତ ଥିଲା, ତାକୁ ଖଣ୍ଡ ବିଖଣ୍ଡ ବା ତାକୁ ନେବା ପାଇଁ ସମସ୍ତେ କେଉଁଠିକି ଗଲେ? ଗ୍ରାଉଣ୍ଡକୁ ଗଲେ। ତାପରେ କ'ଣ ହେଲେ? ମର୍ଲିନ ସାରାଭାଇ। ପିଲାମାନେ, ମର୍ଲିନ ମୁଁ ନେଲି ବାଡ଼ିଆ ବାଡ଼ି ବା ମାରୱାଡ଼ି ଯେଉଁଟା ଆମେ କହୁଛେ। କିଛି ଟ୍ରିକ୍ ଆମକୁ ଇନଡାଇରେକ୍ଟଲି ପଞ୍ଚ କରିବା ପାଇଁ ପଡ଼ିବ, ଯେଉଁଟାକି ଆମକୁ ମନେ ରଖିବା ଇଜି ହେଇଯିବ। ଆଉ ଯେତେବେଳେ କୌରବ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧ ହେଇଯାଏ, ତ ସେତେବେଳେ କ'ଣ ହେଇଥାଏ ରେ? ସମସ୍ତେ ପରେ ଭାଇ ଭାଇ ହେଇଯାଆନ୍ତି ଯେତେବେଳେ ଯୁଦ୍ଧ ସରିଯାଏ। ବୁଝିହେଲା? ସାରାଭାଇ, ବୁଝିହେଲା? ଏତିକି ତ କୋଶ୍ଚିନ୍ ଆସିଯିବ ପିଲାମାନେ କେମିତି। ଟି ବାଲ ସରସ୍ୱତୀ ମୁଁ କହିଲା, ସମସ୍ତେ କେଉଁଠି ମହାଭାରତରେ ସମସ୍ତେ ପୂଜା କରିଥାନ୍ତି? ମା ସରସ୍ୱତୀଙ୍କୁ ପୂଜା କରିଥାନ୍ତି। ତ ଭାରତନାଟ୍ୟମ ହେଇଗଲା। ଦେନ୍ ଆସିଗଲା ପିଲାମାନେ, ଗୋଟେ କୋଶ୍ଚିନ୍ ଥିବ ଯେଉଁଟା ଏତ ତ ଗଲା ଭାରତନାଟ୍ୟମର ମୁଁ କହିଦେଲି ଡାଇରେକ୍ଟଲି। ଆଣ୍ଡ ଯଦି କଲ୍ୟାଣ ମୂର୍ତ୍ତି, ଆଚ୍ଛା, କଲ୍ୟାଣ କୁଟ୍ଟି ଆମ୍ମା। ପିଲାମାନେ, ଆମ୍ମା, ମା, ମା, ଆମ୍ମା ମାନେ କ'ଣ? ମା। ମାଆଙ୍କର କଥା ସବୁବେଳେ କ'ଣ ସମସ୍ତଙ୍କୁ ମୋହିତ କରିନିଏ, ମୋହିନୀନାଟ୍ୟମ। ବୁଝିହେଲା? ନେକ୍ସଟ କୋଶ୍ଚିନ୍, ଯଦି ନେକ୍ସଟ କୋଶ୍ଚିନ୍ ଆମେ ଯିବା, ଦେଖନ୍ତୁ ଆଉ କିଛି ଯେଉଁମାନେ ନୂଆ ଅଛନ୍ତି। ଦେଖ, ଉଦୟ ଶଙ୍କର। ଆଚ୍ଛା, ଉଦୟ ମାନେ କ'ଣ? ସନ୍ ଯେତେବେଳେ ରାଇଜେସ୍ ହୁଅନ୍ତି, ସୂର୍ଯ୍ୟ ଉଦୟ ବା ସୂର୍ଯ୍ୟଙ୍କ ରିଲେଟେଡ଼, ସୂର୍ଯ୍ୟଙ୍କର ଯେଉଁ ଆମର କେମିକାଲ ରିଆକ୍ସନଟା ହୁଏ, ସେଇଟା କ'ଣ ହୁଏ? ଫ୍ୟୁଜନ୍ ରିଆକ୍ସନ୍ ହୁଏ ନା ନାହିଁ ପିଲାମାନେ? ତ ଡାଇରେକ୍ଟଲି ଆମେ ଆକୁ ରିଲେ କରିପାରିବା। ପଣ୍ଡିତ ବିର୍ଜୁ ମହାରାଜ। ଭାଇ, ମହାରାଜଙ୍କ କଥା କିଏ ନ ଶୁଣେ କହିଲେ? ତ କଥାରୁ ଆସିଗଲା କଥକ। ଓକେ, ନେକ୍ସଟ କ୍ୱେଶ୍ଚନ୍, କଥକର ଦେଖନ୍ତୁ, ବିଜୁ ମହାରାଜ, ସୀତାରା ଦେବୀ, ଶୋଭନା ନାରାୟଣ ଆଣ୍ଡ କୁମାରୀ କମଳା ଦେବୀ। ବୁଝିପାରିଲେ? ତ ବିଜୁ ମହାରାଜଙ୍କ କଥା ସମସ୍ତେ ଶୁଣନ୍ତି। ମହାରାଜଙ୍କ ପାଖରେ କିଏ ଦେବୀମାନେ ରହିଥାନ୍ତି ବା ସୀତାର ବହୁତ ସୁନ୍ଦର ସୁନ୍ଦର। ଦେନ୍ ଶୋଭନା ଭାଇ, ସମସ୍ତଙ୍କ କଥା, ସମସ୍ତଙ୍କୁ ଯଦି ଆପଣ ଭଲ କଥା କହିବେ, ସମସ୍ତଙ୍କ ପାଖରେ ଶୋଭା ପାଇବେ। ଦେନ୍ କୁମାରୀ ବା କୁମାରୀ କମଳା ଦେବୀ। ଏଇଟା ଡାଇରେକ୍ଟଲି ଗୋଟେ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ବାକି ରେଷ୍ଟ ଆପଣ ରିଲେ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ସତ୍ୟମ। ଭାଇ, ସତ୍ୟମ ଦେଖ, ଇଏ ଗୁରୁ ଭେମ୍ପତି ସତ୍ୟମ ଡାଇରେକ୍ଟଲି କୁଚିପୁଡ଼ି। ଆଣ୍ଡ ଆପଣଙ୍କର ଶ୍ରୀମନ୍ତ ଶଙ୍କର ଦେବ। ଦେଖନ୍ତୁ, ଶଙ୍କର ଦେବ କ'ଣ ଶାସ୍ତ୍ରୀୟ ରିଲେଟେଡ଼ ନା ନାହିଁ? ତ ଶଙ୍କର ଦେବ, ଭଗବାନ ଶିବଶଙ୍କର ଗୋଟେ ଆମ ଶାସ୍ତ୍ରୀୟରୁ ହିଁ ରହି ଆସିଛନ୍ତି। ଦେନ୍ ଭାରତନାଟ୍ୟମର ଆଉ ଦୁଇ ଜଣ ଅଛନ୍ତି, ଅମରନାଥ ଘୋଷ ଆଣ୍ଡ ସି ବି ଚନ୍ଦ୍ରଶେଖର। ଦେଖ, ଅମରନାଥ ଆପଣ ଯଦି ଯିବେ, କ'ଣ ଦେଖିବେ? ଭଗବାନ ଶିବଶଙ୍କରକୁ ଦେଖିବେ। ଆଉ ସେଇଟା କେଉଁଠି ଅଛି? ଭାରତରେ ରହିଛି ନା ନାହିଁ? ଓକେ, ବୁଝିପାରିଲେ? ନେକ୍ସଟ ଦେଖିବା, ଆଠଟା ଯେଉଁ କ୍ଲାସିକାଲ ଡ୍ୟାନ୍ସ ଅଛି, ମୁଁ ଏଠି ଆପଣଙ୍କୁ କହି ରଖୁଛି। ଭାରତନାଟ୍ୟମ ଯେଉଁଟାକି ତାମିଲନାଡ଼ୁ, କଥକ ହେଲା ଉତ୍ତରପ୍ରଦେଶ, ତାକୁ ଆମେ ନର୍ଥର୍ନ ଇଣ୍ଡିଆର ଡ୍ୟାନ୍ସ କହୁଛେ। କଥକଲି ହେଲା କେରଳ, ମୋହିନୀନାଟ୍ୟମ ହେଲା କେରଳ, କୁଚିପୁଡ଼ି ହେଲା ଆନ୍ଧ୍ରପ୍ରଦେଶ, ଶାସ୍ତ୍ରୀୟ ହେଲା ଆସାମ ଆଣ୍ଡ ମଣିପୁର ହେଲା ମଣିପୁର, ଓଡ଼ିଶୀ ହେଲା ଓଡ଼ିଶା। ବୁଝିପାରିଲେ? ଏତିକି। ଆଉ ଯଦି କିଛି ରହିଛି ଯେଉଁ ଡ୍ୟାନ୍ସର ମାନେ, ଏଇଟା ହେଲା ଜଷ୍ଟ ଡେମୋ କ୍ଲାସ୍ ପିଲାମାନେ। ଆ ପରେ ଆମେ ବହୁତ ଜଲ୍ଦି କ୍ଲାସ୍ ନେଇ ଆସୁଛେ। ଦେନ୍ ଆଉ କିଛି ଯଦି ଆମେ ଦେଖିବା, ମୁଁ ଆପଣଙ୍କୁ କହି ରଖୁଛି ଏଠି କିଛି ଡ୍ୟାନ୍ସରଙ୍କ ନାଁ। ରୁକ୍ମିଣୀ ଦେବୀ ଆମେ ଅଲରେଡ଼ି କହିଲେ, ଉଦୟଶଙ୍କର କହିଲେ, ତେନଜାନ ବାଇ, ଏଇଟା ହେଲା ପାଣ୍ଡବାନୀ। ଓକେ, ଦେନ୍ ଆଉ ଯଦି କେଳୁଚରଣ ମହାପାତ୍ର, ଏସ୍ କେଳୁଚରଣ ମହାପାତ୍ର, ଏଇଟା ତ ଡାଇରେକ୍ଟଲି ଆପଣଙ୍କ ମନ ଥିବ ଯେ ଇଏ ହେଉଛନ୍ତି ଆମ ଓଡ଼ିଶୀର। ଦେନ୍ ଆସିଲା ସୋନାଲ ମାନସିଂ। ମୁଁ କହିଲି କି ସୋନାଲ ଭାରତନାଟ୍ୟମ, ତା ସହିତ ମଧ୍ୟ ଇଏ ଓଡ଼ିଶୀ, ସୋନାଲ ମାନସିଂ। ଓକେ, ଦେନ୍ ଆଉ ଯଦି କିଛି କୋଶ୍ଚିନ୍ ରହିଥିବ, ମୁଁ ବହୁତ ଜଲ୍ଦି ପୁରା ଡିଟେଲ୍ସ କ୍ଲାସ୍ ନେଇ ଆସୁଛି। ଆପଣମାନଙ୍କୁ କେତେ ଭଲ ଲାଗିଲା ଏ ଟ୍ରିକ୍ ଗୁଡ଼ିକୁ, ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଓକେ, ଆଣ୍ଡ ଆଉ ଟିକେ ଯଦି କିଛି କ'ଣ ଆଡ଼ଭାଇସ୍ ଦେବାର ଅଛି ବା ସଜେସନ୍ ଦେବାର ଅଛି, ଆପଣମାନେ ଦେଇପାରିବେ ପିଲାମାନେ। ଓକେ, ଇଏ ଥିଲା ଅପଡ଼େଟ୍ ଭାଇ। ଏଇ କ୍ଲାସ୍ଟି ଆପଣଙ୍କୁ କେମିତି ଲାଗିଲା? ଆଚ୍ଛା, ୟେସ୍, ଆଉ ମୁଁ ଗୋଟେ କହୁଛି, ଆଉ ଗୋଟେ ଜିନିଷ ମୁଁ କହିଦେଉଛି ଟିକେ, କନକ ରିଲେ। ଓକେ, କନକ ରିଲେ ଭାଇ, ରିଲ୍ସ କରି ସମସ୍ତେ ସମସ୍ତଙ୍କୁ ଆଜିକାଲି କ'ଣ କରୁଛନ୍ତି? ମୋହିତ କରୁନଛନ୍ତି। ଏଇଟା ମଧ୍ୟ ଆମେ କହିପାରିବା ମୋହିନୀନାଟ୍ୟମ। ଓକେ, ଅମରନାଥ ଅଲରେଡ଼ି ମୁଁ କହିଦେଇଛି। ତ ଇଏ ଥିଲା ଅପଡ଼େଟ୍ ଭାଇ।
ଦେଖନ୍ତୁ, ଯଦି ସବୁ ଏଇ ଟାଇପ୍ର କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି, ଆପଣ ଲାଇକ୍ କରିକି ଜଣାନ୍ତୁ ଆପଣଙ୍କୁ କେତେ ଭଲ ଲାଗୁଛି ଆଣ୍ଡ କମେଣ୍ଟ କରନ୍ତୁ। ରହୁଛି, ନେକ୍ସଟ କ୍ଲାସ୍ରେ ଆଉ କିଛି ଅପଡ଼େଟ୍, କିଛି ଟ୍ରିକି ବାଲା କ୍ଲାସ୍ ନେଇ ଆସିବି ଆପଣମାନଙ୍କ ପାଇଁ। ଏଇସବୁ ଆପଣଙ୍କୁ ହେଲ୍ପଫୁଲ୍ ରହିବ SSC, OSSCର, OSSCର ମେନ୍ ଏକ୍ଜାମ୍ ପାଇଁକା ଆଣ୍ଡ OSSSର RI exam ପୁଣି ଆସିବ ଆଗକୁ। ଦେନ୍ ଓଡ଼ିଶା ପୋଲିସର ଭ୍ୟାକେନ୍ସି ରହିଛି, ଦେନ୍ ଆପଣଙ୍କର ରେଲୱେ ସ୍ପେସିଆଲି। ଓକେ, ଏଇସବୁ ଏକ୍ଜାମ୍ ଆଗକୁ ରହିଛି, ଏଇଥିପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଆଉ ଥରେ କହୁଛି, ପିଲାମାନେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Till then, bye bye, take care, ଜୟ ହିନ୍ଦ, ଜୟ ଭାରତ।